ବେବିନା ପିଉ ଠିକ ଅଛି। ଆପଣଙ୍କ କଥାରେ ମୁଁ ଯଦି କହିବି, ତାହେଲେ ସରକାର ତ ସରକାର ଏବେ ଅଛି ବିଜେପିର ସରକାର ଅଛି, ତାହେଲେ କାହିଁକି ଇନଭେଷ୍ଟିଗେସନ କରୁନାହାନ୍ତି, ଆରେଷ୍ଟ କରୁନାହାନ୍ତି? ଆପଣଙ୍କ ପାଇଁ କ୍ଷମତା ଅଛି ସବୁ ଜାଗାରେ। ଶୁଣନ୍ତୁ, ମୋହନ ମାଝୀ ସରକାର କହନ୍ତି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଭାତର ଗୋଟିଏ ଦିନ ଚିପି ଦେଲେ ଜଣା ପଡୁଛି ଏଇଟା କୋଉ ଭାତ। ମୋହନ ମାଝୀ ସରକାର ସବୁଥିରେ ଫେଲ୍ ମାରିଛନ୍ତି। ଡବଲ ଇଞ୍ଜିନ ସରକାର, 6 ମାସର ସରକାର କ'ଣ କହୁଛନ୍ତି ଆପଣମାନେ? ବିଜେପି ପରା କେନ୍ଦ୍ରରେ ଅଛି, କ୍ଷମତା ପରା ତାଙ୍କର, ଆପଣଙ୍କର ତ ପାୱାର କ'ଣ କହୁଛନ୍ତି? ସବୁବେଳେ ମନେ ରଖନ୍ତୁ, ଯେତେବେଳେ ନା ଆଜି ବି ମୁଁ କହୁଛି, ସମସ୍ତେ ନବୀନ ପଟ୍ଟନାୟକକୁ ଝୁରୁଛନ୍ତି। ସମସ୍ତେ ଭୋଟ ଲୋକ ଦେଇଥିବେ କାହାକୁ, କିନ୍ତୁ ଯଦି ଶାସନକୁ ଆପଣ କମ୍ପେୟାର କରିବେ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ହେଲା, ଓଡ଼ିଶାରେ ବିଜୁ ଜନତା ଦଳ ଯେମିତି ଶାସନ ଦେଇଥିଲା, କୌଣସି ସରକାର ଆସିଲେ ସେ ଶାସନ ଦେଇପାରିବେ? ଆମର ଗୋଟିଏ
ତାହେଲେ ଲୋକେ କାହିଁକି ହରେଇ ଦେଲେ ଆଜ୍ଞା ନବୀନ ବାବୁ?
ଗଣତନ୍ତ୍ରର ଶକ୍ତିରେ ଲୋକମାନେ ଭାବିଲେ, କହନ୍ତିନି ଆଶା ହିଁ ଲୋଭର କାରଣ। ଓଡ଼ିଶା ଲୋକମାନେ ଭାବିଲେ ଆମକୁ 3000 ଆଶା
ନବୀନ ବାବୁ ଆଜ୍ଞା ଜନ୍ମରୁ ମୂର୍ତ୍ତ ଦେଲେ, ଜନ୍ମରୁ ମୂର୍ତ୍ତ ଦେଲେ, ସାମାନ୍ୟ ଲୋଭ ପାଇଁ ସରକାର ଚେଞ୍ଜ କରିଦେଲେ।
ସେଇଆ, ସେଇଥିପାଇଁ ତ ଆଜି ଓଡ଼ିଶା ଲୋକ କାନ୍ଦୁଛନ୍ତି କି ବିଜେପି ଅଧିକ ଲୋଭ ଦେଖେଇଲା। ବିଜେପି କହିଥିଲା 3200 ଭତ୍ତା ଦେବ, ଆପଣଙ୍କର ଚାଷୀ ଇଏ ବଢ଼େଇ ଦେବ, ପେଟ୍ରୋଲ ଡିଜେଲ କମେଇ ଦେବ, ମାଗଣା ଇଲେକ୍ଟ୍ରିକ୍ ବିଲ୍ 300 ୟୁନିଟ୍ ମାଗଣା ବିଜୁଳି ଛାଡ଼ିଦେବ। ତ ଆପଣ କୁହନ୍ତୁ, ସାଧାରଣ ଲୋକ, ଗରିବ ଲୋକଟେ, ମୋ ପାଖରେ ପଇସା ନାହିଁ, ଯଦି ସରକାର ମୋତେ ଏତିକି ସପୋର୍ଟ କରିବେ, ମୁଁ କାହିଁ ସରକାରକୁ ଭୋଟ ଦେବିନି? ଏଇଆ ଭାବିକି ଭୋଟ ଦେଲେ। କିନ୍ତୁ ସରକାର ଦେଲା ପରେ ଆଜିର ଡେଟ୍ରେ ସରକାର ଫେଲ୍ ହେଇଯାଇଛନ୍ତି।
କେନ୍ଦ୍ରରେ କାହିଁକି
ମୋହନ ମାଝୀ,
ମୋଦିଜୀଙ୍କୁ କାହିଁ ସପୋର୍ଟ କରୁଛନ୍ତି ନବୀନ ବାବୁ?
ମୋହନ ମାଝୀ, ସେଇଟା ଆପଣ ନବୀନ ପଟ୍ଟନାୟକକୁ ପଚାରନ୍ତୁ।
ଆପଣଙ୍କର ନେତା ପରା, ଓଡିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ।
ଆମ ନେତା ଯଦି ଆପଣ କହୁଛନ୍ତି ତାହେଲେ ସେଇଟା ନବୀନ ପଟ୍ଟନାୟକ କହିବେ, କିନ୍ତୁ ମୁଁ ସପୋର୍ଟ କରୁନାହିଁ। ବ୍ୟକ୍ତିଗତ ସ୍ତରରେ ମୁଁ ମୋଦିକି ସପୋର୍ଟ କରୁନାହିଁ।
ମୁଖ୍ୟମନ୍ତ୍ରୀ, ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ସପୋର୍ଟ କରୁଛନ୍ତି, ସଭାପତି ଦଳର
ମୁଁ ଆପଣଙ୍କୁ କ'ଣ କହିଲି? ମୁଁ କ'ଣ କହିଲି? ମୁଁ ମୋର ପର୍ସନାଲ ମତ ମୁଁ ସପୋର୍ଟ କରୁନି, ମୋ ଦଳର ମତ ମୁଁ କହିପାରିବି ନାହିଁ। ଗୋଟେ କହନ୍ତି ଦଳ କେମିତି ଜିତିବ, କ'ଣ ଜିତିବ, କାହିଁକି ଜିତିବ। ଲୋକମାନଙ୍କର ଆଶା ଭରସା ଆଜିର ଡେଟ୍ରେ ନବୀନ ପଟ୍ଟନାୟକ ଉପରେ ଥିଲା। ସେତେବେଳେ ଯେତେବେଳେ ଭୋଟ ନିର୍ବାଚନ ପୂର୍ବରୁ ଆପଣ ଦେଖିଥିବେ ନବୀନ ପଟ୍ଟନାୟକ ଯାଉଥିଲେ, କିନ୍ତୁ କଥା ହେଲା କ'ଣ, ବିଜେପିର ମିଛ ପ୍ରତିଶ୍ରୁତି, ଲୋକମାନେ କୋଉଠି ନା କୋଉଠି ଆଜି ମଧ୍ୟ ଭଣ୍ଡାମିର ଶିକାର ହେଇଛନ୍ତି। ଓଡ଼ିଶାରେ ବିଜେପି ସରକାର ସବୁ ପ୍ରକାର ଆପଣଙ୍କୁ ପ୍ରତ୍ୟେକ ସକାଳଠୁ ରାତି ପାଇଲା ଯେ ବିଜେପି ସରକାର ପଛପଟେ ରହିବ। ଆପଣମାନେ ମୋତେ କୁହନ୍ତୁ, ଆପଣମାନେ ବି ଲୋକ, ଆପଣମାନେ ବି ଭାଇ, କାଲି ଓଡ଼ିଶାରେ ଯେତେବେଳେ ଗୋଟେ ଲୋକ ମରିଯାଉଛି, ଆପଣ କୁହନ୍ତୁ, ଆପଣଙ୍କୁ ସହି ଲାଗୁନି? ପୁଲିସ ଷ୍ଟେସନ ଗଲା ବେଳକୁ ଆପଣ ଭରତପୁରର ଘଟଣା ସମସ୍ତେ ଦେଖିଲେ, ପୁଲିସ କ'ଣ ବ୍ୟବହାର କଲା। ଏଇଟା କ'ଣ ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି? ମୁଖ୍ୟମନ୍ତ୍ରୀ କହୁନାହାନ୍ତି କ'ଣ କ'ଣ ପଦକ୍ଷେପ ନେବେ? ମୁଖ୍ୟମନ୍ତ୍ରୀ କାହିଁକି ବିଜୁ ଜନତା ଦଳକୁ ଖାଲି କହୁଛନ୍ତି ବିଜୁ ଜନତା ଦଳ, ବିଜୁ ଜନତା? ସେ ନବୀନ ପଟ୍ଟନାୟକକୁ ଆକ୍ଷେପ କରିବା ପାଇଁ ଆସିନଥିଲେ। ମୁଖ୍ୟମନ୍ତ୍ରୀ ହେଇଛନ୍ତି ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଉନ୍ନତି ପାଇଁ। ସିଏ ଆସିଲେ ଯଦି ବିରୋଧୀକି ଆପଣ ଯଦି ଆକ୍ଷେପ କରିବେ, ତାହେଲେ ଲୋକମାନେ କ'ଣ ଆଶା କରିବେ? ଆପଣ ଲୋକମାନଙ୍କ ଆଶା ପୂରଣ କରନ୍ତୁ ବିଜେପି ସରକାର।
ତାହେଲେ କାହା ପାଇଁ ହାରିଲେ ନବୀନ? ପାଣ୍ଡିଆନଙ୍କ ପାଇଁ ହାରିଲେ ନବୀନ ବାବୁ?
ଆପଣ ହାରିବା ପାଇଁ ସବୁବେଳେ ମନେ ରଖିବେ, ଲୋକଙ୍କ ପାଇଁ ହାରିଛନ୍ତି। ଗଣତନ୍ତ୍ରରେ ସବୁଠୁ ଜିତ ହୁଅନ୍ତି ଲୋକମାନେ ଜିତନ୍ତି। ଆଉ କେବେ ବି ଗଣତନ୍ତ୍ରରେ ଆମେ କାହାକୁ କହିପାରିବାନି।
ମ୍ୟାଡାମ, ଆଲୋଚନା ହଉଛି
ଲୋକ ଶୁଣନ୍ତୁ, ଲୋକ ହାରିଗଲା ପରେ ଅନେକ ମନ ଦୁଃଖ ହୁଏ, ମୋର ବି ମନ ଦୁଃଖ ହେଇଥିଲା। ତେଣୁ ଲୋକଙ୍କ କଥାକୁ ମୁଁ ସବୁବେଳେ କହେ ୱିଥ୍ ଡ୍ୟୁ ରେସ୍ପେକ୍ଟ, ସମ୍ମାନ ଦେବା। କିନ୍ତୁ ଓଡ଼ିଶାରେ ଯେଉଁ ବିଜେପି ସରକାର ଚାଲିଛି, ବର୍ତ୍ତମାନ ସରକାର ଉପରେ ଆଲୋଚନା କରିବା, ଆମେ କେମିତି ଦରଦାମ ନିୟନ୍ତ୍ରଣ କରିବା, ଆମେ କେମିତି ଭାଗ ଚାଷୀମାନଙ୍କୁ ତାଙ୍କର ଭାଗ ମିଳିବ, ଓଡ଼ିଶାର ଭାଗ ମିଳିବ, ତା ଉପରେ ଆମେ ଫୋକସ୍ କରିବା ଦରକାର ଅଛି। କାରଣ କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି, ଯଦି ଡବଲ ଇଞ୍ଜିନ୍ ସରକାର ହବ, ଯଦି ଆପଣ ଡବଲ ବେନିଫିଟ୍ ନ ପାଇବେ, ତାହେଲେ କ'ଣ ଆପଣ ମାନେ ସରକାର କରୁଛନ୍ତି? ତେଣୁକରି ମୋହନ ମାଝୀ ସରକାର ଲୋକମାନଙ୍କ ପାଖରେ କ୍ଷମା ମାଗିବା ଦରକାର ଅଛି ଓଡ଼ିଶାବାସୀଙ୍କ ତରଫରୁ କି ମୋତେ କ୍ଷମା କରିଦିଅ। ଜଗନ୍ନାଥ ପାଖରେ କ୍ଷମା କରିବା ମାଗିବାର ଦରକାର ଅଛି କି ଓଡ଼ିଶା ଲୋକଙ୍କ ସେବା ପାଇଁ ସିଏ ଗୋଟେ ଯୋଉ କହନ୍ତି ମୁଖ୍ୟମନ୍ତ୍ରୀ ନୁହନ୍ତି, ପରଫେକ୍ଟ ମୁଖ୍ୟମନ୍ତ୍ରୀ ନୁହନ୍ତି। ତାହେଲେ ତ ଆପଣଙ୍କ ପାଇଁ ଉତ୍ତର ଅଛି, ଉତ୍ତର ଅଛି।
ତା ମାନେ ପାଣ୍ଡିଆନ ଯୋଗୁଁ ହାରିଛନ୍ତି
ଆମେ କାହିଁ କହିବା ଆମେ ହାରିବା ପାଇଁ ନାଇଁ।
ଆପଣ ମାନୁଛନ୍ତି? ନବୀନ ବାବୁ ଗଲେନି, ହାରିଲେ।
ମୁଁ କହୁଛି, ଯଦି ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକର ଷ୍ଟ୍ରାଟେଜି ବିଜୁ ଜନତା ଦଳ ଆଉ ଟିକେ ଭଲ କରିଥିଲେ ନିଶ୍ଚୟ ଜିତିଥାନ୍ତା। କିନ୍ତୁ ଓଡ଼ିଶା ଲୋକଙ୍କର ସବୁବେଳେ ଗୋଟିଏ ଦୁଃଖ ରହିଛି, ଆମେ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ। ଓଡ଼ିଶାର ହୃଦୟରେ ଦେଖିବେ ନବୀନ ପଟ୍ଟନାୟକ। ଆପଣ ଏବେ ପରା ବାହାରିଲେ ଦେଖିଲେ ଲୋକଙ୍କର କ୍ରାଉଡ, ଗହଳି କହେ ମୋର ପରିଚୟ ଆଜ୍ଞା, ଭଲ ପାଇବା ଆପଣଙ୍କର। ତାହେଲେ ଓଡ଼ିଶା ଲୋକ ଡ୍ରାମା କରୁଛନ୍ତି? ଆପଣ ଓଡ଼ିଶା ଲୋକକୁ ଅପମାନ କରିବେ? ଓଡ଼ିଶା ଲୋକ ମୁଁ ଦେଖିଲି କେତେଟା ରିପୋର୍ଟର ଅଛନ୍ତି, ଓଡ଼ିଶା ଲୋକକୁ ଅପମାନ କରୁଛନ୍ତି, ଚାଷୀ ଭାଇମାନଙ୍କୁ ଅପମାନ କରୁଛନ୍ତି। କ୍ଷମା ମାଗିବା ଦରକାର ଅଛି। ଆପଣ ଚାଷୀ ଭାଇକି କହିବେ ଡ୍ରାମା କରୁଛନ୍ତି? ଆପଣ କୋଉ ପ୍ରକାର ଲେଖା ଲୋକ? ଆପଣଙ୍କ ନୈତିକତା କୁଆଡ଼େ ଗଲା?
ଭିଡିଓ ଭାଇରାଲ ହଉଛି, ଆମେ
ରାଜନୀତିରେ ରାଜନୀତି କରନ୍ତୁ, କିନ୍ତୁ ନୈତିକତା ଭୁଲନ୍ତୁ ନାହିଁ, ମଣିଷତା ଭୁଲନ୍ତୁ ନାହିଁ।
ସୋସିଆଲ ମିଡିଆରେ ମ୍ୟାଡ଼ାମ ଭିଡ଼ିଓ ଭାଇରାଲ କରୁଛି ସୋସିଆଲ ମିଡିଆରେ।
ହଁ, ସେଇ ଲୋକମାନେ ଆସିକି କହୁଛନ୍ତି, ମାନେ ଚାଷୀ ଭାଇଟା ଆପଣଙ୍କୁ ଡ୍ରାମା କରୁଛି, ଯୋଉ ଚାଷୀ ମରିଯାଉଛି। ଚାଲନ୍ତୁ ଦେଖିବା, ସକାଳୁ ରାତି ଯାଏ ଆପଣଙ୍କର ଧାନ ଯୋଉ ଭାତ ଖାଉଛନ୍ତି, ତା ପାଇଁ ଗୋଟେ ଚାଷୀ କେତେ କଷ୍ଟ କରୁଛି।
ଏବେ ବି ନବୀନ ବାବୁ ହୃଦୟରେ ଅଛନ୍ତି।
ଆଖିରୁ ଲୁହ ଆସୁଛି ଆପଣମାନଙ୍କୁ କହିଲା ବେଳକୁ। ଚାଷୀକି କେବେ କହିବେନି ଡ୍ରାମା କରୁଛନ୍ତି ବୋଲି। ଆଉ ବିଜେପି ସରକାର ସବୁବେଳେ ଚାଷୀ ବିରୋଧୀ।